ବ୍ୟଥା, ଏଳେ ଦିତ ବଥା।
ରେ ତେଣୁ ଭାଇମାନେ ଦେଖନ୍ତୁ, ଭାଗବତ ବହିକି ଜଗନ୍ନାଥ ଦାସ ଲେଖିଲେ ଆଜ୍ଞା। ସେଦିନ ମୁକ୍ତି ମଣ୍ଡପରେ ମା ପଦ୍ମାବତୀଙ୍କ ପାଇଁ ଆଜ୍ଞା, କିନ୍ତୁ ସେଥିରେ ଲେଖା ହେଲା ବାପ ମାଙ୍କ କଥା।
ଆଚ୍ଛା ଆଚ୍ଛା।
ଜଗନ୍ନାଥ ଦାସ ଯେତେବେଳେ ଭାଗବତ ଲେଖିଲେ, ମୋ ବାପା ବୋଉ ଥିଲେ?
ନା ନା।
ଦେଖନ୍ତୁ ବାପା କି ସୁନ୍ଦର କଥା କହିଲେ। କହିଲେ ମୋ ନଅଟି ମାତା ରଜ କଇ ମୋଟି ପିତା ବୁନ୍ଦି ହୋଇ ନମ ଇଟି ଇଚ୍ଛା ଯୋଉ ହେଲା ସଟି ସମ୍ମିଳନ କଲା, ହଟି ହରଣ କଲା, ଚଟି ଚଳିଲା ବେଗ, ରଟି ରାମ ନାମ ପଦ, ନଟି ଅଣମଣ୍ଡଳ ଅନାଦି ସ୍ୱାମୀଙ୍କ ଦୟାରୁ ରଜ ବ୍ରିଜକୁ ଭାଗ କଲା, ପରମ ଶାସ୍ତ୍ର ଭାଗବତ ହେଲା।
ହେଲା।
ତେଣୁ ଭାଇମାନେ, ୟା ଭିତରେ କେଡ଼େ ସୁନ୍ଦରିଆ କଥା ଦେଲେ ପଞ୍ଚସଖା ଠାକୁର ଶିଶୁ ଅନନ୍ତ।
କଣ କଲେ?
ମନ ବାପା ବୋଉକୁ ମୁଣ୍ଡିଆ ମାରିବୁ, ତାପରେ ଭାଗବତ ବହି ପଢିବୁ। ଯଦି ଭାଗବତ ବହି 2 ଘଣ୍ଟା ପଢି ତୋ ବୋଉକୁ ମାରଉ, ତୋ ବାପାକୁ ନ ଖାଇବାକୁ ନ ଦଉ, ତଣ୍ଟିଆ ମାରଉ, ସେ ଭାଗବତ ପଢିବା ତୁଚ୍ଛ। ତେଣୁ କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଜ୍ଞାନୀ ବାପା ଜଗନ୍ନାଥ ଦାସ କହିଲେ, ବୋଉ ଦେଖିଲୁ ମୋ ବହି ଭଲ ହେଇଛି ଟି? କହିଲେ, କିରେ ଜଗା, ତିନିଟା ଗୋବିନ୍ଦ କାହିଁ ଲେଖିଛୁ? କିରେ ଗୋବିନ୍ଦ କୃଷ୍ଣଟି ନା? ହଁ। ନା ସେ ଜଣେ ଲୋକ ନା ତିନି ଜଣ? ନା ବୋଉ ଜଣେ। ନା ଯଦି ଜଣେ, ତାହେଲେ ତୁ ତିନିଟା ଗୋବିନ୍ଦ କାହିଁ ଲେଖିଛୁ?
କାହିଁକି?
ସେ ଜଣଙ୍କର କେଇଟା ପାଦ? ନା ଦିଟା ପାଦ। ନା ଯଦି ତିନିଟା ଗୋବିନ୍ଦ ଲେଖିଛୁ, ତାଙ୍କର କେଇଟା ପାଦ? ନା ଛଅଟା ପାଦ। ନା ସେ ଛଅଟା ପାଦ କଣ କିରେ? କହିଲେ ହରେ ରାମ କୃଷ୍ଣ ମୂରତି ସଦା ଭଜୁଥା ମନ, ଇଏ ପରମ ପିତୁଳା କାନ୍ଦୁଛି ଦିନେ ପ୍ରଳୟ ହେବ। ଏ ତିନିଟା ଅକ୍ଷର, ଛଅଟା ପାଦର ଛଅଟା ଅକ୍ଷର, ଷଡ଼ାକ୍ଷର ମନ୍ତ୍ର ହରେ ରାମ କୃଷ୍ଣ। ଆଉ କିଏ ଭଜୁଛି?
ନା ନା।
ଭଜୁଛି? ତେଣୁ ଗୋବିନ୍ଦ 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 କହିଲେ, ତିନିଟା ଗୋବିନ୍ଦ କାହିଁ ଲେଖିଛୁ? ମା ମାନେ, ମୋ ଭାଇ ମାନେ, କେ ସୁନ୍ଦରିଆ କଥା ଆମ ଭାଗବତରେ ଅଛି। କହିଲେ, ଲୋ ବୋଉ, ମୁଁ କାହିଁକି ତିନିଟା ଗୋବିନ୍ଦ ଲେଖିଛି ଜାଣିଛୁ? ଇଏ କଳି ଯୁଗର ଯୁବକ ଭାଇ ମାନଙ୍କୁ ଚେତନା ଦବା ପାଇଁ ମୋ ଭାଗବତକୁ ମୁଁ ତିଆରି କରିଛି। କହିଲେ ମା କୋଳେ ଯେତେବେଳେ ଖାଉଥିଲୁ କ୍ଷୀର, ଯଶୋଦା ଗୋବିନ୍ଦ ବୋଲିରେ ନାମଟି ତୋହର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ହେ ଜୟ ହନୁ। ଆରେ ଜଗା, ଏ ପ୍ରଥମ ଗୋବିନ୍ଦଟା କଣ ନା ବୋଉ? ପ୍ରଥମ ଗୋବିନ୍ଦ ଯେତେବେଳେ ନନ୍ଦ ରାଜା ଆଜ୍ଞା ବସୁଦେବ ନନ୍ଦ ରାଜାକୁ ଦେଲେ, ବାପା ନନ୍ଦ ରାଜା କାହାକୁ ଦେଲେ? ଯଶୋମତୀକି ଦେଲେ। ମା ବାପା ମୁଣ୍ଡ କୋଉ ପଟେ ରହିଲା? ମା ମାନେ ବିଚାର କରିବେ, ତମ ପୁଅକୁ ତମେ ଯେତେବେଳେ ଧର, ପୁଅ ମୁଣ୍ଡ କୋଉ ହାତରେ ରହେ? ବାଁ ହାତରେ। ଗୋଡ କୋଉ ହାତରେ ରହେ? ଡାହାଣ ହାତରେ। ପୁଅ ଯେତେବେଳେ ପ୍ରଥମ କ୍ଷୀର ଖାଏ, କୋଉ ପଟୁ ଖାଏ? ବାଁ ପଟୁ ଖାଏ। ବାଁ ପଟେ କେତେଟା ରନ୍ଧ୍ର? ସାତଟା ରନ୍ଧ୍ର। ଯେତେବେଳେ ନନ୍ଦ ଠାରୁ ଯଶୋମତୀ ମା ନେଲେ ଆଜ୍ଞା, ବାଁ ପଟେ ରହିଲା ଠାକୁରଙ୍କ ମୁଣ୍ଡ, ବାଁ ପଟୁ କ୍ଷୀର ଖାଇଲେ। ତେଣୁ ଯେତେବେଳେ ମା କୋଳେ ଖାଉଥିଲୁ କ୍ଷୀର, ଯଶୋଦା ଗୋବିନ୍ଦ ବୋଲି ନାମଟି ଆମର। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କହିଲା, ବୋଉ, ଇଏ କଳିଯୁଗ ଭାଇମାନଙ୍କୁ ଚେତନା ଦେବା ପାଇଁ ମଣିଷକୁ ମୁଁ ତିନିଟା ଗୋବିନ୍ଦ ଲେଖିଛି।
ହଁ ହଁ।
ଆଜ୍ଞା ଆଜ୍ଞା। ଆପା ଆପା ବଢିଆ କଥା ଆପା ଜାଣିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କୁ ଶତକୋଟି ଦଣ୍ଡ ପ୍ରଣାମ। ବସନ୍ତୁ ବାପା। ନ ମଇ ନୃସିଂହ ଚରଣ ଗୋଟିଏ ଗାର, ଅନାଦି ପରମ କାରଣ ଦିଟା ଗାର। ବାପା କହିବା କଥା। ଏ ବାପା, ମୁଁ ଏକୁଟିଆ ଥିଲି, ମୋ ବାପା ବୋଉ ଗଲେ, ଗୋଟେ ବୋହୂ ମତେ ଆଣିକି ଦେଲେ।
ହଁ।
କେଇଟା ହେଲା? ଦିଟା।
ଦିଟା।
ବାପା, ଟିକେ ତତ୍ତ୍ୱ କଥା ଦେଖ। କହିଲେ, ଏକ ପାଦ ଦୁଇ ପାଦ ବିରାଜ, ବହୁର ଛଡ଼ ପୁତ୍ର ଶାଶୁ ମୂଳରୁ ବାଞ୍ଜ। ବାପା, ଏକ ପାଦ କଣ କି? ଏକ ବ୍ରହ୍ମ। ଦିଟା ପାଦ କଣ କି ବାପା? ଦିଟା ଗାର। ସେ ଜୀବ ପରମଙ୍କ ଖେଳ ମର୍ତେ ଲାଗିଛି କେବଳ, ଆସିବା ଯିବାକୁ ଜଗ ଭଜ ଆରେ ଭାଗବତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ପରମ ବ୍ରହ୍ମଙ୍କ ସେ ଜୀବଟି ପରମ, ଏ ଭାବରେ ଖେଳୁଅଛନ୍ତି ସର୍ବ ଘଟେ ଦେଖ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ତେଣୁ ଠୋପାଟା ବ୍ରହ୍ମ ବାପାଙ୍କ କଥା ପ୍ରଥମ ଗାର ନମୋଇ ନୃସିଂହ ଚରଣ।
ଆହା।
ଏକ ଗାର ଅର୍ଥ ଏକ ବ୍ରହ୍ମ ଖେଳ ଦେଖ ମର୍ତ୍ତ୍ୟପୁରେ ଯାଇ।
ଯାଇ।
ଏ ତିତି ପାଦ ଖେଳୁଅଛି ଜୀବ ପରମ ଭୁଲାଇ। ବାପା, ତା ଦେହରେ ରଜ ବ୍ରଜ, ରଜ ବ୍ରିଜ ହେଲା ଦୁଇ। ଏ ରଜ ବ୍ରିଜ ଦିଟା ମିଶିବାରୁ ଜୀବ ପରମ ହେଲେ।
ହେବେ।
ତେଣୁ ମାଇ ଅଣ୍ଡିରାରେ ନୀଳ ନମୟୁ ସେତର ଅନାଦି, ଅନାଦି। ବାପା ଦେଖ, ଅନାଦି, ସେ ଭିତରେ ଅନାଦି ରହିଲେ, ଆଦି ରହିଲେ। ତେଣୁ ଦିଟା ଗାର ରହିଲା ପରମ କାରଣ ରେ ରହ ତା ତଳ। ବାପା, ସେ ପ୍ଲଟ ଏଇଠି ପଡିନି। ଯୋଉ ଅନାଦିକ ଠାରୁ କେମିତି ଆଦି ଆସିଲେ? ଫକୀର କଲି ଫିକର କଲି ଡୋରି କୌପୁନି ସାର।
ଫକୀର କଲି ଫିକର କଲି ଡୋରି କୌପୁନି ସାର।
ଏ ଗେରସ୍ତ ଠାରୁ ଭାରି ଜନମ, କ୍ଷୀର ଖାଇ ନାହିଁ କାହାର।
ଗେରସ୍ତ ଠାରୁ ଭାରି ଜନମ, କ୍ଷୀର ଖାଇ ନାହିଁ କାହାର।
କେହି ନଥିଲେ ହୋ ଅର୍ଜୁନ, ବ୍ରହ୍ମାଣ୍ଡ ହୋଇଥିଲା ଶୂନ।
ଶୂନ।
ଏମତେ କେତେ କଳ୍ପ ଗଲା, ମୋହଙ୍କୁ ବିନ୍ଦୁ ଉଠିଲା, ସେ ବିନ୍ଦୁ ହସ୍ତରେ ଧଇଲି, ତ୍ରୟ ଆଙ୍ଗୁଳେ ଗଳାଲି, ତ୍ରୟ ଗୁଣ ତ୍ରୟ ଭୁଜ ଭଜିଲେ ଜନ୍ମ ମିଶୁଛି। ବାପା, ଅନାଦିଙ୍କ ଠାରୁ ଆଦି ଜନ୍ମ ହେଲେ। କେମିତି କେମିତି ଜନ୍ମ ହେଲେ ବାପା?
କେମିତି?
ଏ ନିଶବ୍ଦଟି ଅନାଦିରେ ଶବ୍ଦ ଆଦି କହି, ଏ ନିଶବ୍ଦରୁ ଶବ୍ଦ ବ୍ରହ୍ମ କେରିଣ ଆସଇ। ଜୟ ଜୟ ଗୁରୁଦେବ ସତ୍ୟନାରାୟଣ କରବରା
ଠାକୁର ଭାଇ ଅଭିରାମ।
ଏକ ଦୁଇ ବ୍ରହ୍ମ ଲୀଳା ଖେଳ ମର୍ତ୍ତ୍ୟ ପାଇଁ, ଅନାଦି ଖଙ୍ଗୁ ଆଦି ଜନମ ହୁଅଇ।
ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଶବ୍ଦ ସିନା ଆଦି ନିଶବ୍ଦ, ଅନାଦି ନିଶବ୍ଦ ଶବ୍ଦ ଜନ୍ମିଲା।
ଜନ୍ମିଲା।
ଶବ୍ଦ ଆଦି ଶକ୍ତି ଜନ୍ମ ହୋଇନ ଥଳ କୂଳ ନ ପାଇଲା।
ଆହା।
ଆରେ ଇଏ ପ୍ଲଟ କୁଆଡେ? ଇଏ ତ 14 ଦିନ ମେଳା ଆମର ପଡିଛି।
ହଁ।
ତେଣୁ ବୋଲୁରେ କହିଲେ ପ୍ରଥମ ଗୋବିନ୍ଦ। ମା ମାନେ ବିଚାର କରନ୍ତୁ।
କରନ୍ତୁ।
ଆମେ ଯେତେବେଳେ ସବୁ ଭାଇ ମାନେ ଆପଣ ମା କ୍ଷୀର ଖାଇଛନ୍ତି, ମା କୋଳରେ କ୍ଷୀର ଖାଇଛନ୍ତି, ମୋ ମା ମାନେ ଅଛନ୍ତି। ମା ମାନେ, ତମେ ବସରେ ଯାଉଥିବ, ତମ ଛୁଆ କାନ୍ଦିବ, ତମେ କ୍ଷୀର ଦେଇପାରିବ ନାହିଁ?
ହଁ ହଁ।
ଦେଇପାରିବ ନାହିଁ? ମେଡିକାଲ ଯାଇଥିବ, ତମ ଛୁଆ କାନ୍ଦିବ, ମଲା ମୋର ଏଠି ଲୋକ ଗୁଡାକ ଯଦି କେମିତି ଦେବି କିଲୋ? ମା ଗୋଟେ ଏମିତି ଜନ୍ତୁ, କାନି ପଣ ତ ଘୋରେଇ ଦବ, ଲୁଚେଇ ଦବ, ପୁଅ ପେଟେ କିରି ପିଇ ଦେଇ ଶୁଅ, ମେଡିକାଲ ଆଇଛି।
ହଁ।
କାନ୍ଦିବ। ତେଣୁ ପିଲା ନ କାନ୍ଦିଲେ ମା ପ୍ରାଣ ନ କାନ୍ଦିଲେ ପ୍ରଭୁ
କ୍ଷୀର ଦିଏ ନା। କୃପା ହୁଏ ନା।
ମା ମାନେ ଛୁଆକୁ ଶୁଆଇ ନେଇଥିବେ, କୋଉଠି ଗଲ? ଜନ୍ମ ହଉ ଏକା ଝାପ ଗୋଡି ଦବୁ, ମୋ ପୁଅ ଦେହରେ ମାଛି ବସିବ ନାହିଁ। ଭଲରେ କହୁଛି। ଆଗ କାଳେ ବାପା, ମୁଁ 12 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ବୁଲୁଥିଲି, ନାଳରେ ବୁଡିକି ଦରମରା, ବାଲି ମାଟିରେ ଖେଳିକି ଦରମରା। ମୋର ଯେତେବେଳେ ପୁଅଟେ ହେଇଗଲା, ଅନେଇଲ, ଗୋଟାଏ ଝୁଲଣ, ଗୋଟାଏ ଝାମ୍ପ, ମୋ ବୋପାଲୋ, ତା ଦେହରେ ମାଛି ବସେଇଦେଲେ।
ବେଶ।
ସେଟା ବଏଲର ଛୁଆ ନା।
ଆହା।
ଆମେ ପୁରା ମାଟି ଧୂଳିରେ ଖେଳିକି ଯଦି ଆମର ଖଣ୍ଡିଆ ହେଇଯାଏ ମା, ଆମେ ଚିକିଟା ମାଟି ବୋଳି ପକାଉ ନଈ।
ବେଶ।
ଅବିକା ଖଣ୍ଡିଆ ହେଇଗଲେ, ହାଲୋ, ତାକୁ ଆଇଡେକ୍ସରେ ଘଷି ପକା, ଧୋଇ ପକା, ନେଇକି ମେଡିକାଲ ନେ। ଏଇ ଯେତେ ବୁଦ୍ଧିଆ ମଣିଷ ହେଲାଣି ମା, ମନେ ରଖ।
ବେଶ।
ତେଣୁ ପିଲା ନ କାନ୍ଦିଲେ ମା ତାର କ୍ଷୀର ଦିଏନି। ଯଦି ତମେ ଶୋଇଥବ, ତମ ପୁଅ, ତମେ କାମ କରୁଥବ, ଉଠେଇକି କହିବ, କ୍ଷୀର ଖାଇବୁ?
ନା ନା।
ସେ ଯେମିତି କାନ୍ଦି ପକେଇବ, ମାର ପଛକ ଭାତ ନକେଇ ହେଇଯାଉ, ତରକାରୀ ଡାଲମା ପଡିଯାଉ, ହାଲୋ ମୋ ଛୁଆ କାନ୍ଦିଲାଣି। ଏଇ ଆମେ ସମସ୍ତେ ମା କ୍ଷୀର ଖାଇଛେ। ଆଗ କାଳେ ବାପା ମାନେ କଳି କଜିଆ ହେଲେ ଗାଁରେ କଣ କରିଦେ, ମା କ୍ଷୀର ଖାଇଛନ୍ତି ବାହାରିଆ ତୋଡା ନେଇକି। ଅବିକା ତୋଡା ମରାମରି ଅଛି, ଛୁରୀ ବୁଜାଲି ଟିପା ଟିପା।
ବେଶ।
ବାବା ଭୁଲ। ତେଣୁ ମା କୋଳରେ ଯେତେବେଳେ ଆମେ ସବୁ କ୍ଷୀର ଖାଉଥିଲେ, ଆମେ ହେଇଥିଲେ ଯଶୋଦା ଗୋବିନ୍ଦ। ଏଇ ବାପା ତାଙ୍କର ଗୋଟିଏ ପୁଅ, ତିନିଟା ଝିଅ। ସେ ଝିଅ ମାନଙ୍କ ଠାରୁ ତାଙ୍କ ପୁଅକୁ ବେଶୀ ଭଲ ପାଉଥିବେ। କୌଣସି କାମ ଧନ୍ଦା ସାରି ଏ ଦାଣ୍ଡରେ ଆଇଲା ବେଳକୁ ତାଙ୍କ ପୁଅ ବାଲି ଧୂଳି ହେଇଥିବ।
ବେଶ।
ଇଏ ବୁଢା ବାପା ମୁଣ୍ଡରୁ ଗାମୁଛା ଖୋଲିଦେବେ, ମୋ ଧନ, ତୁ କେତେ ବାଲି ହେଇଛୁ କିରେ?
ହଁ।
ତେଣୁ ବାପା କୋଳେ ଗେଲ ବେଳେ ତୁ ନନ୍ଦ ଗୋବିନ୍ଦ, ନନ୍ଦ କୋଳେ ଖେଳୁଛନ୍ତି।
ପରମାନନ୍ଦ।
କୋଳେ ଖେଳୁଛନ୍ତି ସେ ପରମାନନ୍ଦ, କୋଳେ ଖେଳୁଛନ୍ତି ସେ ପରମାନନ୍ଦ।
ଜ୍ଞାନୀ ଭାଇମାନେ ବିଚାର କରନ୍ତୁ, ମା କୋଳରେ ଥିଲା ବେଳେ ଆମେ ସମସ୍ତେ ଯଶୋଦା ଗୋବିନ୍ଦ, ବାପାଙ୍କ ପାଖରେ ଗେଲ ହେଲା ବେଳେ ନନ୍ଦ ଗୋବିନ୍ଦ, କେତେବେଳେ ରାଧା ଗୋବିନ୍ଦ?
କେତେବେଳେ?
ବାପା, ଆମେ କେତେବେଳେ ରାଧା ଗୋବିନ୍ଦ?
ଯାଅ, ତମ ଘର ପଚାରିକି ଆସିବ।
ବୋହୁ କରିଥିବ ଗୋରି, ବିଲ କରିଥିବ ଜୋରି, ବଳଦ କରିବ ଢେପା, ଘର କରିଥିବ ନେପା। ଯେତେବେଳେ ସୁନ୍ଦରୀ ବୋହୂଟା ମୋ ବାପା ବୋହୂ ଦେଇଦେବେ ଗୋରି ବୋହୂ।
ବେଶ।
ମୁଁ ଯେତେବେଳେ ମୋ ସ୍ତ୍ରୀ ପାଖରେ ଗେଲ ହେଉଥିବି ନନ୍ଦ ବୁଢୀ, ଯଶୋଦା ମା ଡାକୁଥିବ, ବାଇଆ କିରେ, ଏ ବାଇଆ। ମୋ ସ୍ତ୍ରୀ କହିବ, କାଇଁ ସେ ରଡି କରୁଛି କହିଲ, ମୋ ସ୍ୱାମୀଟା ମୋ ପାଖରେ ଅଛି, ପଳେଇବ। ଯେତେବେଳେ ରାଧା ଗୋବିନ୍ଦ ହେବ ଏଇ ଯିବ, ଏ ନନ୍ଦ ଯଶୋଦାଙ୍କ ଦୁଃଖ କିଏ ବା ଦେଖିବ? ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସତ୍ୟ ତ୍ରେତୟା ଦ୍ୱାପର ଏହି ଅଙ୍ଗେ ଭୋଗ, ତେଣୁ ତିନି ଗୋବିନ୍ଦରେ ଏଇ ଜୀବନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ମା ବାପା ସ୍ତ୍ରୀ ପୁଣି ସେ ରାଧା ଗୋବିନ୍ଦ, ନନ୍ଦ ରାଜା ରଙ୍ଗମତୀ ଦୁଃଖ କେ ବୁଝିବ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆଜ୍ଞା, ଆମେ ସମସ୍ତେ ଜଣେ ଜଣେ ଗୋବିନ୍ଦ।
ଗୋବିନ୍ଦ।
ତିନିଟା ଅବସ୍ଥା ଆମର ଅଛି। ମା କୋଳରେ ନନ୍ଦ ଗୋବିନ୍ଦ, ଯଶୋଦା ଗୋବିନ୍ଦ, ବାପାଙ୍କ ପାଖରେ ଗେଲ ହେଲା ବେଳେ ନନ୍ଦ ଗୋବିନ୍ଦ, ସ୍ତ୍ରୀ କୋଳରେ ଗେଲ ହେଲା ବେଳେ ଆମେ ରାଧା ଗୋବିନ୍ଦ।
ଗୋବିନ୍ଦ।
ଯେତେବେଳେ ସୁନ୍ଦରୀ ସ୍ତ୍ରୀ ଆମେ ପାଇଯିବା, ସେତେବେଳେ ନନ୍ଦ ଯଶୋଦାକୁ ଆଉ କିଏ ପଚାରିବ? ପଚାରିବ? ବାପା ମାଙ୍କୁ ଆଉ କିଏ ଭଲ ପାଇବେ? ସୁନ୍ଦରୀ ସ୍ତ୍ରୀ ଅଛି ମାନେ ବୁଢୀ ମରୁ, ବାପା ମରୁ। ତେଣୁ ଯାହା ହଉ ମୋ ପ୍ରିୟ ଭାଇମାନେ, ପଦୁ ଗଳୁଛି ମକରନ୍ଦ। ଜଗନ୍ନାଥ ଦାସଙ୍କ ବୋହୂ କହିଲା, ହଇରେ, କୃଷ୍ଣ ପାଦରେ ତ କଣା ଥିଲା, ମକରନ୍ଦ ଗଳୁଥିଲା, ତୁ କାହିଁ ଲେଖିଲୁ ସେ ବ୍ରଜ ନାରୀଙ୍କ ପୟରେ ବଲ୍ଲଭ ଥାଉ ନିରନ୍ତରେ? ତୁ ଲେଖିଲୁ କୃଷ୍ଣଙ୍କ ପୟରେ।
ଆଜ୍ଞା, ଟିକେ ଚାପି ଦିଅ।
କି ସୁନ୍ଦରିଆ ଜିନିଷ ଭିତରେ ପଦୁ ଗଳୁଛି ତେଣୁ ମୋ ପ୍ରିୟ ଭାଇମାନେ, ଆଉ ଯେତେ ମା ମାନେ ଅଛ, ଶାଶୁ ଶ୍ୱଶୁର ବୁଢା ବୁଢୀ ହେଇଗଲା ପରେ ଟାଣ କଥା କେବେ କହିବେନି।
ମକରନ୍ଦ।
ଭାଇମାନେ, ତମ ବୋହୂ ଯଦି କହିବ, ପୁଅ କୋରକରା ଯାଉଛୁ, ଆଇଲା ବେଳକୁ ପାନ ଗୁଆ ଗୁଣ୍ଡି ଟିକେ ଆଣିବୁରେ, ମୋ ଗୁଆ ଗୁଣ୍ଡି ସରିଯାଇଛି, ଆପଣ କେବେ କହିବେନି, ହା କାଲି ଆଣିଦେଲି ପାନ ଗୁଆ ଗୁଣ୍ଡି, ଭାରି ଖାଉଛୁ, ଏକଥା ଭାଇ କହିବେନି। ପଦୁ ଗଳୁଛି ଏମିତି ପଦେ ପଦେ କଥା କହିବେ, ନନ୍ଦ ଯଶୋଦା ଆଉ ତମ ରାଧାରାଣୀ ତିନି ଜଣ ଯାକ ଯେମିତି ଖୁସି ହେଇଯିବେ। ପଦ ଗୁଡାକ ଅମୃତ ଭଳିଆ କହିବେ, ପଦୁ ଗଳୁଛି ଆଉ ବୁଢା ବୁଢୀ ବେଳେ ପୁଅ, ଯୋଉ ପୁଅ ବାପା ମାକୁ ଟାଣ କଥା କୁହେ, ଖରାପ ବ୍ୟବହାର କରେ, ଦୁଃଖ ଦିଏ, ତାକୁ ମାରେ, ଖାଇବାକୁ ଦିଏନି, ଏ ବୋଉ ତୋରି ସକାଶେ ମୋ ସ୍ତ୍ରୀର ମୋର ଟିକେ ସମ୍ପର୍କ ଭଲ ରହୁନାହିଁ, ସବୁବେଳେ ଅଫିସରୁ ଆଇଲା ବେଳକୁ ମୋ ସ୍ତ୍ରୀଟା କାନ୍ଦୁଛି, କହୁଛି ତା ବାପ ଘରକୁ ପଳେଇବ, ଏ ବୋଉ ତତେ ନେଇ ଅନାଥ ଆଶ୍ରମରେ ଛାଡ଼ିଦେବି, ବୃଦ୍ଧାଶ୍ରମରେ ଛାଡ଼ିଦେବି।
ମକରନ୍ଦ।
ଭାଇ, ଏ ହଉଛି କଳିଯୁଗ। ମା ମାନେ ସତ କୁହ, ତମେ ଆଜି କହୁଛ ମୋ ପୁଅ ଗର୍ବ କରୁଛ, ଏଇ କଳିଯୁଗ ପୁଅଟା ତା ମାକୁ ନେଇ ରେଲୱେ ଷ୍ଟେସନରେ ଛାଡି ଦଉଛି, ପ୍ଲାଟଫର୍ମରେ ଛାଡି ଦଉଛି, ବସ ଷ୍ଟାଣ୍ଡରେ ଛାଡି ଦେଇ ଆସୁଛି। ଏଇ ବୁଢୀଟା ରହିବାରୁ ଆମ ଘରେ ସବୁ କଳି ପୁରଉଛି। ବୃଦ୍ଧାଶ୍ରମରେ ଛାଡିଦେବି ବୋଉ, ତୋର ମୋ ସକାଶେ ମୋ ସ୍ତ୍ରୀ କି କଣ ମୁଁ ଛାଡିଦେବି? ତୁ ପଛକ ବୃଦ୍ଧାଶ୍ରମକୁ ଯା, ମୋ ସୁନ୍ଦରୀ ସ୍ତ୍ରୀଟା ମୋ ପାଖେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଉ।